ତ୍ରିସ୍ତରୀୟ ପଞ୍ଚାୟତ ଯେତେ ପାଖେଇ ଆସୁଛି, ଭୋଟରମାନଙ୍କ ମଧ୍ୟ ସେତେ ଉତ୍କଣ୍ଠା ଅଧିକ ବଢ଼ିବାରେ ଲାଗିଛି ଏବଂ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି। 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ନିର୍ବାଚନ ହେବ। ଏନେଇ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଆମେ ଅଛୁ କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତରେ। ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଲିଟନ ଭାଇ, ରଶ୍ମିରଞ୍ଜନ ଚୌଧୁରୀ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ସମସ୍ୟା ନେଇ ବୁଝୁଛନ୍ତି, କ'ଣ କେମିତି ରହିଛି ତାଙ୍କ ନିର୍ବାଚନ, କେମିତି କରୋନା ସମୟରେ ଲୋକମାନେ ପାଖକୁ ଯାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ରଶ୍ମିରଞ୍ଜନ ଚୌଧୁରୀ। ଆପଣଙ୍କୁ ସ୍ବାଧୀକାର ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା।
ବିଗତ ଦିନରେ ଦୁଇଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, ପରାଜୟ ହୋଇଥିଲେ, କିନ୍ତୁ ଏଥର କରୋନା ସମୟରେ ଲୋକମାନେ ପାଖକୁ ଯାଉଛନ୍ତି, ସମସ୍ୟା ନେଇକି ଯାଉଛନ୍ତି, ଲୋକମାନେ କେମିତି ଆପଣ ରେସ୍ପଣ୍ଡ କରୁଛନ୍ତି?
ନମସ୍କାର। ନାଇଁ, ଏଇଟା ଏ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ କରୋନା ଦ୍ୱାରା ନିଶ୍ଚିତ କିଛି ତ ପ୍ରଭାବ ପଡ଼ିଛି କରୋନାର ୟା ଉପରେ। ତଥାପି ବି ଏ ନିର୍ବାଚନଟା ସମ୍ପୂର୍ଣ୍ଣ ଭାବରେ ଆମ ଓସ୍ତପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କ ମନୋଭାବ ଯାହା ସମସ୍ତଙ୍କୁ ଦୃଷ୍ଟିରେ ରଖିଲେ ଯାହା ଜଣାପଡ଼ୁଛି, ଲୋକମାନେ ଏଥର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ସ୍ୱଚ୍ଛତା ଆଉ ଧର୍ମ ନିରପେକ୍ଷ ଯେମିତି ଭାବରେ ସୁନ୍ଦର ପ୍ରାର୍ଥୀ ଯିଏ ହେଇଥିବ ତାକୁ ଜିତେଇବା ଏବଂ ଗୋଟେ କିଛି ନୂତନ ପରିବର୍ତ୍ତନ, ନୂଆ ଆଶା କିରଣ ଏଇଆ ସୃଷ୍ଟି ହେବ ବୋଲି ସମସ୍ତଙ୍କ ମନରେ ଗୋଟେ ଭାବନା ଆସିଛି। ଆଉ ଆମର ଯେଉଁ ପ୍ରିପାରେସନ୍, ଆମର ନିଜର କ୍ଷମତାରେ ନଥିଲେ ମଧ୍ୟ ବାରମ୍ବାର ହାରିଛୁ। ତଥାପି ହାରିଲେ ବି ଆମର ଯେଉଁ ଲୋକମାନେ ଅଛନ୍ତି, ଆମ ସମସ୍ତ ଏ ସବୁ ମୁରବୀ ତୁଲ୍ୟ ଲୋକମାନେ, ଏମାନେ ସବୁବେଳେ ସବୁ ସମୟରେ ଲୋକମାନଙ୍କ ପାଖରେ ଅଛନ୍ତି। କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ପ୍ରତ୍ୟେକଟି ସୁବିଧା ଅସୁବିଧାରେ ଏମାନେ ଅଛନ୍ତି। ଆମ ସାଙ୍ଗରେ ବି ଅଛନ୍ତି, ଦେଖୁଛନ୍ତି, ଏ ପୂର୍ବତନ ସରପଞ୍ଚ ଓସ୍ତପୁର ଗ୍ରାମ ପଞ୍ଚାୟତର। ଆଙ୍କର ଯେଉଁ ଅତୀତ ବା ଯାହା କାର୍ଯ୍ୟକ୍ରମ ଥିଲା, ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କୁ ଆପଣ ପଚାରି ବୁଝନ୍ତୁ, ଓସ୍ତପୁର ଗ୍ରାମ ପଞ୍ଚାୟତ ଯାହା କିଛି କାର୍ଯ୍ୟକ୍ରମ ହେଇଛି, ଦୀର୍ଘ 15 ବର୍ଷ ପୂର୍ବରୁ ଯାହା କିଛି ହେଇଥିଲା, ତା ଭିତରେ କିଛି କାର୍ଯ୍ୟକ୍ରମ ହେଇନାହିଁ। ତାପରେ ଏଇ ଯେଉଁ ନିର୍ବାଚନକୁ ଆମେ ପାଥେୟ କରି ଚାଲିଛୁ, ବର୍ତ୍ତମାନ ନିର୍ବାଚନ ଯେଉଁ ପ୍ରାର୍ଥୀ ଅଛନ୍ତି, 5 ଜଣ ପ୍ରାର୍ଥୀ ଅଛନ୍ତି। 5 ଜଣ ପ୍ରାର୍ଥୀମାନେ ସମସ୍ତେ ପୂର୍ବରୁ ମଧ୍ୟ ଓସ୍ତପୁର ଗ୍ରାମ ପଞ୍ଚାୟତ ପ୍ରତିନିଧିତ୍ୱ କରିସାରିଛନ୍ତି। ସେମାନେ ସମସ୍ତେ କଳଙ୍କିତ ମାନେ ହେଇସାରିଛନ୍ତି। ଲୋକମାନଙ୍କୁ ଆପଣମାନେ ଯାଆନ୍ତୁ, ଘର ଘର କରି ବୁଲନ୍ତୁ। ଏଇଠି ଯେଉଁ ଆପଣମାନେ ଅଛନ୍ତି, ଏଇଠି ବି ଦେଖନ୍ତୁ, ଏଠି ବହୁତ ବହୁତ ସରପଞ୍ଚ ଆସୁଛନ୍ତି, ବହୁତ କିଛି ବି ହାୱା ଆପଣଙ୍କ କାନରେ ବାଜୁଥିବ, ବହୁତ ବହୁତ ଟଙ୍କା ବଳ, ବାହୁ ବଳ ଏଗୁଡ଼ା ନେଇ ନିର୍ବାଚନ ଯେମିତି ନିର୍ବାଚିତ ହେବାକୁ ସେମାନେ ଚେଷ୍ଟା କରୁଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କ ଚାରିପାର୍ଶ୍ୱରେ, ଆପଣ ଚତୁଃପାର୍ଶ୍ୱ ଟିକେ ଭାଇ ଆପଣ ଦେଖନ୍ତୁ, ଏ ଗାଁଟି ଆପଣ ଯେତିକି ବୁଲିଲେ, ଏ ଗାଁରେ ଦେଖିଲେ କୋଠା ସଂଖ୍ୟା କମ୍, ଚାଳ ସଂଖ୍ୟା ଅଧିକ, ହାତ ଗଣତି। ଏଇଟା ବୋଧ ହୁଏ ଆମ ପଞ୍ଚାୟତର ତୃତୀୟ ବୃହତ୍ତମ ୱାର୍ଡ଼ କଦଳୀବାଡ଼ି। ଏଇଟା ପୁଣି ହରିଜନ ବସ୍ତି। ଏ ଜାଗାରେ ଏଠି 150ରୁ 200 ମାନେ ପରିବାର ଅଛନ୍ତି। ୟା ଭିତରେ 7 8ଟି କୋଠା ଘର। ତାହେଲେ କେଉଁ ଭଳି ଭାବରେ ଲୁଟ୍ ହେଉଛି ଆମ ଦେଖିପାରୁଥିବେ ଆମ ପଞ୍ଚାୟତରେ। ଏ ଜାଗାକୁ ଗମନାଗମନ ସୁବିଧା ନାହିଁ, ନା ଲାଇଟ୍ ନାହିଁ, ନା କିଛି ନାହିଁ, ଖାଲି ଖୁଣ୍ଟ। ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ଲୋକମାନଙ୍କୁ ଲୋକଭୂମି କରୁଛୁ, ଲୋକମାନଙ୍କୁ ଜଣାଉଛୁ ଏବଂ ଲୋକମାନଙ୍କ ମାନେ ସବୁଠୁ ବଡ଼ କଥା ହେଉଛି, ମୁଁ ଯେଉଁ ପ୍ରାର୍ଥୀ ହେଇଛି, ମୋ ପଛରେ ଯେଉଁ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଯେଉଁ ସଂଗଠନ ବା ଯେଉଁ ଲୋକମାନେ ସବୁ ଅଛନ୍ତି, ଆମ ସମସ୍ତେ ସେମାନେ ସବୁବେଳେ ଲୋକମାନଙ୍କ ପାଖରେ ଅଛନ୍ତି, ପ୍ରତ୍ୟେକଟି ସମସ୍ୟାରେ ଅଛନ୍ତି।
ପୂର୍ବରୁ ଆପଣ ମଧ୍ୟ ଆମେ ଅନେକ ସମାଜରେ କାମ କରୁଛନ୍ତି, ବ୍ଲକ ବିଡ଼ିଓଙ୍କ ସହିତ ଝଗଡ଼ା କରିକିନା ଲୋକମାନଙ୍କ ପାଖକୁ ସମସ୍ୟା ନେଇକିନା, ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଏଇ ନେଇକିନା ଲୋକମାନଙ୍କ ସମସ୍ୟା କରୁଛନ୍ତି। କ'ଣ କହିବେ?
ସେ ବହୁତ ମଜାଳିଆ କଥା। ଆମ ଗାଁରେ ଯେତିକି ଗରିବ ଲୋକ ଯାହା ଥିଲେ, ସେମାନଙ୍କ ବିଷୟରେ ଆମେ ଯାଇ ବିଡ଼ିଓଙ୍କୁ ଯାଇ ଜଣେଇଲୁ, ଯାହା ଘର ଭାଙ୍ଗି ଯାଇଥିଲା, 2-3 ବର୍ଷ ହେଲାଣି ବାତ୍ୟାରେ ଭାଙ୍ଗି ଯାଇଛି, ସେମାନେ କିଛି ପାଇନାହାନ୍ତି। ପଲିଥିନ୍ ଖଣ୍ଡେ ବି ଆମ ପଞ୍ଚାୟତରେ, ବିଶ୍ୱାସ କରନ୍ତୁ, ଏ ଯେଉଁ 3 ବର୍ଷ ତଳେ ଯେଉଁ ବାତ୍ୟାରେ ସବୁ ଭାଙ୍ଗିଗଲା, ସବୁ ଆପଣମାନେ ଜାଣିଥିବେ, ଆପଣ ତ ପ୍ରତିନିଧି ଅଛନ୍ତି, ମିଡ଼ିଆ ପ୍ରତିନିଧି, ଆପଣ ଜାଣିଛନ୍ତି। ରିଲିଫ ଜିନିଷ ଆସିଲା, ରିଲିଫ ଜିନିଷ ଷ୍ଟକ୍ ରହିଲା, ଚୁଡ଼ା ଗୁଡ଼ ଏଗୁଡ଼ା କ'ଣ ସବୁ ଲୋକ ଶୁଣିଲେ, କେହି ପାଇଲେ ନାହିଁ। ପଲିଥିନ୍ ଖଣ୍ଡକ ତ କେହି ଦେଖିନାହାନ୍ତି କିଛି, ବିଲକୁଲ ଚିନ୍ତା ନାହିଁ। ସାଇଲେନ୍ସ ପ୍ଲିଜ୍, ଟିକେ ନୀରବ ରୁହନ୍ତୁ ଆଜ୍ଞା। ସେ ଲୋକମାନଙ୍କର ଏସବୁ ସବୁ ଲୁଟି ଖାଇଯାଇଛନ୍ତି, ରିଲିଫ ଜିନିଷ ହଉ ଯାହା ହଉ ସବୁ ଖାଇଲେ। ସେଇ ଯେଉଁ ଆପଣ ପର୍ଟିକୁଲାର ଗୋଟେ କଥା କହୁଛନ୍ତି, ଯେଉଁ ବିଡ଼ିଓ ଆସିଥିଲେ, ସେ ପିଲାର ମଧ୍ୟ ସେଇଭଳି ଅବସ୍ଥା ଥିଲା। ତାକୁ ଆମ ବିଡ଼ିଓ ମଧ୍ୟ ଆପଣଙ୍କ ସାମ୍ନାରେ କହିଯାଇଛନ୍ତି ଯେ ଜନପ୍ରତିନିଧି ବା ସରପଞ୍ଚଙ୍କ ନାଁ ସିଧାସଳଖ ଧରିଥିଲେ ଯେ ଆପଣଙ୍କ ସରପଞ୍ଚ କହିଲେ ସିଏ ଜଣେ ହେଉଛନ୍ତି କୋଟିପତି, ତାଙ୍କର ଆଗରୁ ଇନ୍ଦିରା ଆବାସ ନେଇଛନ୍ତି। ୟା ଉପରେ ଆମେ ବାରମ୍ବାର ଆମର ଯେଉଁ ଲୋକମାନେ ଅଛନ୍ତି ବାରମ୍ବାର ବିଡ଼ିଓଙ୍କୁ ଜଣାଇବା ଦ୍ୱାରା ବିଡ଼ିଓ ତାକୁ ନିଜେ ଆସିଥିଲେ, ସେ ଜାଗା ଉପରୁ ଆସି ଦେଖିଲେ ଯେ ନାଇଁ, ପ୍ରକୃତରେ ଏ ସରପଞ୍ଚ ଯିଏ ଥିଲେ, ବିଗତ ଆମର ଯେଉଁ ସରପଞ୍ଚ ଥିଲେ, ସେ ସବୁ ମିଛ କଥା କହିକି ବିଡ଼ିଓକୁ ବାହାର କରି ଅଲଗା କରି ରଖେଇଥିଲେ। କିନ୍ତୁ ବିଡ଼ିଓ ଦେଖିଲେ ଯେ ତାର ସବୁ ଘର ଭାଙ୍ଗି ଯାଇଛି। ବିଡ଼ିଓ ଆସିଲା ପରେ ତାକୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, କିଛି ଆର୍ଥିକ ସାହାଯ୍ୟ।
ଅନେକ ଯେତେବେଳେ ପଞ୍ଚାୟତ ନିର୍ବାଚନ ହୁଏ, ଟଙ୍କା, ମଦ ଏବଂ ମାଂସର ଆସରା କରିବେ। ଆପଣଙ୍କ ପଞ୍ଚାୟତରେ ଅନେକ କୃଷିର ମାନେ ଲୋକ ସମାଜ କୃଷି ମାନେ ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। ଆପଣ କେମିତି ଲଢ଼ିବେ ନିର୍ବାଚନ, କେମିତି ଲଢ଼ିବେ? ଆପଣ ତ ପାଞ୍ଚ ପାଞ୍ଚ ଜଣ ଆପଣଙ୍କ ପ୍ରତିନିଧି ଅଛନ୍ତି, ଚାରି ଜଣ ପ୍ରତିଦ୍ୱନ୍ଦ୍ୱୀ ବି ଅଛନ୍ତି, ତାଙ୍କ ସହିତ କେମିତି ଲଢ଼ିବେ?
ମୁଁ ପ୍ରଥମରୁ କହିଛି, ଆମ ଓସ୍ତପୁର ଗ୍ରାମ ପଞ୍ଚାୟତରେ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହାୱା ଆସୁଛି। ପରିବର୍ତ୍ତନ ଲୋକମାନଙ୍କ ମନରେ ବସିଯାଇଛି।
ଲୋକମାନେ ବିଗତ 10 ବର୍ଷ ଭିତରେ ଯେଉଁ ଟଙ୍କା ବଳ, ବାହୁବଳ, ମାଂସ, ମଦ ଏଗୁଡ଼ା ଦେଇକି ଯେଉଁ ନିର୍ବାଚିତ କରି ଯାଇଥିଲେ, ସେ 10 ବର୍ଷ ଭିତରେ ଯେଉଁଭଳି ଭାବରେ ଲୋକଙ୍କୁ ଲୁଟିଛନ୍ତି, ମାନେ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ମାନେ ଅବିଶ୍ୱସନୀୟ ଭାବେ ଲୁଟିଛନ୍ତି ଲୋକମାନଙ୍କୁ। ତ ଇନ୍ଦିରା ଆବାସ ଦିଆଯାଇ ଏ ଲୋକମାନଙ୍କଠୁ ପଇସା ନେଇ 4 ବର୍ଷ ହେଲା ତାଙ୍କୁ ନ ଫେରାଇ ପୁଣି ଭୋଟ ମାଗୁଛନ୍ତି। ୟାଠୁ ଲଜ୍ଜାଜନକ କଥା କେଉଁଠି ନାହିଁ। ତେଣୁ ୟାକୁ ଆଉ ସହ୍ୟ କରିପାରିବେ ନାହିଁ ଓସ୍ତପୁର ବାସିନ୍ଦା। ଓସ୍ତପୁର ବାସିନ୍ଦା ନିଜେ ନିଜେ ସବୁକିଛି ବୁଝିପାରିଲେଣି। ଏଥର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା। ଆଉ ଗୋଟେ କଥା କହିଥିଲେ ଆପଣ, ଟଙ୍କା ବଳ ବାହୁବଳ କ'ଣ ପ୍ରଭାବ ରହୁଛି, ମୁଁ ସେଟା ମଧ୍ୟ ସ୍ପଷ୍ଟ କରାଇ ଦେଉଛି। ବିଗତ 10-15 ଦିନ ପୂର୍ବରୁ ଯେଉଁମାନେ ଟ୍ରାଏଲ୍ ନେଇଥିଲେ, ଆଜିକା ଦିନରେ କୌଣସି ଟଙ୍କା ବଳ ବାହୁବଳ କିଛି ଏଠି କାମ କରୁନାହିଁ। ସାଧାରଣ ଲୋକମାନେ ବିଲକୁଲ ଆଉ ନେଉନାହାନ୍ତି ନା ଶୁଣୁନାହାନ୍ତି ତାକୁ। ଯେଉଁମାନେ ଟଙ୍କା ଧରିକି ଏ ପଞ୍ଚାୟତକୁ ଆସିଥିଲେ ଲୋକମାନଙ୍କୁ କିଣିବା ପାଇଁ ଏଭଳି ମନୋଭାବ ରଖିଛନ୍ତି, ସେମାନେ ଧୀରେ ଧୀରେ ପଛେଇ ଗଲେଣି, ତାଙ୍କ ମୁହଁ ଶୁଖିଗଲାଣି, ସେ ଦୂରକୁ ପଳେଇ। ଟଙ୍କା ପଇସାର କାରବାର ଏଠି ହେବ ନାହିଁ ବା ଲୋକ ଆକୁ କେବେ ଗ୍ରହଣୀୟ କରିବେ ନାହିଁ ବୋଲି ସେ ଜାଣିସାରିଲେଣି।
ଲୋକ ଆପଣ କ'ଣ ପାଇଁ ଭୋଟ ଦେବେ? ଲୋକ ଆପଣ କ'ଣ ପାଇଁ ଭୋଟ ଦେବେ?
ଆମର ବହୁତ କିଛି ସ୍ୱଚ୍ଛତା ଅଛି, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମର ଅଛୁ। ମୋତେ ଯେଉଁ ଗୁରୁଜନ ମାନେ ଠିଆ କରିଛନ୍ତି, ଯେଉଁ ଲୋକମାନେ ଠିଆ କରିଛନ୍ତି, ସେମାନଙ୍କର ଯାହା ଅତୀତ କାର୍ଯ୍ୟକ୍ରମ ଅଛି, ସେଇଟା ହେଉଛି ଆମର ଗର୍ବ ଆଉ ଗୌରବ। ଓସ୍ତପୁର ଗ୍ରାମ ପଞ୍ଚାୟତ ହେଉ ବା ଏ ଅଞ୍ଚଳର ଯାହା କିଛି ଉନ୍ନତିକରଣ ଯାହା କିଛି ହେଇଛି, ଲୋକମାନେ ଯାହା ସୁବିଧା ସୁଯୋଗ ପାଇଛନ୍ତି, ସେଗୁଡ଼ା ସବୁ ମୋରି ଯିଏ ସମର୍ଥ କରିଛନ୍ତି ଗୁରୁଜନ, ଯାହାର ଆଶୀର୍ବାଦରେ ମୁଁ ଆଜି ଏତିକି ପର୍ଯ୍ୟନ୍ତ ଆସିଛି, ସେମାନଙ୍କର କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ କିଛି କିଛି ହେଲେ ସରକାରୀ ସୁବିଧା ସୁଯୋଗ ପାଇଥିଲେ ବା ପାଇଛନ୍ତି। ଏବେ ସୁଦ୍ଧା ଯେଉଁ 10 ବର୍ଷ ଅଛି, ଏମାନେ ଲୁଟି ଖାଇଛନ୍ତି। ଆମର ଅତୀତ ଭଲ ଥିଲା, ବର୍ତ୍ତମାନ ଆମେ ସ୍ୱଚ୍ଛତା ଉପରେ ନିର୍ଭର କରୁଛୁ। ଆଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ବିରୋଧ କରୁଛୁ। ଗ୍ରାମାଞ୍ଚଳରେ ପ୍ରତ୍ୟେକଟି ସମସ୍ୟାକୁ ଆମେ ନେଇଛୁ। ଲୋକଙ୍କର ଥାନା କୋର୍ଟ କଚେରୀ ହଉ ପଚାରନ୍ତୁ, ଆମରି ଲୋକମାନେ କିଏ ଯାଇଛନ୍ତି। ମେଡ଼ିକାଲ ହଉ, ସବୁବେଳେ ପୂର୍ବତନ ସରପଞ୍ଚ କାଳନ୍ଦୀ ମଲ୍ଲିକ ଅଛନ୍ତି। ଆପଣ ପଞ୍ଚାୟତ ନୁହେଁ, ଏଠି ଚାରିଖଣ୍ଡି ପଞ୍ଚାୟତରେ ଯାହାର ବି ଯାହା ହଉ, ଏ ବାବୁଙ୍କୁ ନାଇଁ ସମସ୍ତେ କଣ୍ଟାକ୍ଟ କରନ୍ତି ଯେ ହଁ, ବାବୁ ଅଛନ୍ତି, ମାନେ କାର୍ଯ୍ୟକ୍ରମ ଏଇ ଆମେ ଏହାକୁ ପାଥେୟ କରିବୁ। ଗରିବ ପାଖରେ ଅଛୁ ଆମେ, ନଈ ବୁଡ଼ିଲେ ନଈ କଥା କହୁ, ଧାନ ବୁଡ଼ିଲେ ଧାନ ପୋକ କଥା କହୁ। ଏମାନେ କେବଳ ଇନ୍ଦିରା ଆବାସ ଢଳେଇ କଥା କୁହନ୍ତି, ପଇସା ଲୁଟନ୍ତି। ବାକି ସମସ୍ୟା ଆମର, ଟଙ୍କା ତାଙ୍କର। ଏହାକୁ ପାଥେୟ କରି ଆମେ ନିର୍ବାଚନ ଲଢୁଛୁ।
ଆପଣ ଶୁଣୁଥିବେ, ଓସ୍ତପୁର ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କେମିତି ଲଢ଼ି ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ରଣନୀତି କେମିତି ଜିତିବେ, ମଇଦାନ ଜିତିବେ, ତାକୁ ନେଇ ଦେଖିବା ଆଗାମୀ ଦିନରେ ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ା ଆକାଶ ଦାସ, ସ୍ବାଧୀକାର ନିଉଜ।